ଭକ୍ତି କେତେ ଭାଗରେ ବିଭକ୍ତ? ଭକ୍ତିକୁ ସାଧାରଣତଃ 9 ଭାଗରେ ବି ବିଭକ୍ତ କରାଯାଇପାରେ। ତାହାକୁ ନବଧା ଭକ୍ତି ବୋଲି କହନ୍ତି। ବେଦାନ୍ତ ମତରେ 4 ଭାଗରେ ମଧ୍ୟ ବିଭକ୍ତ କରାଯାଇପାରେ। ଶାସ୍ତ୍ର ମତରେ 6 ଭାଗରେ ବିଭକ୍ତ କରାଯାଏ। ତେଣୁ ଏଇ ନଅ ଭକ୍ତି ଭିତରୁ ପ୍ରଥମଟିଏ ମୁଁ ଆଲୋଚନା କରିବି ଯେ ଶ୍ରବଣମ। ସତ୍ସଙ୍ଗରେ ଠାକୁରଙ୍କର କଥା ଶ୍ରବଣ କରିବା। ସତ୍ସଙ୍ଗରେ ଠାକୁରଙ୍କର କଥା ଶ୍ରବଣ କରିବା ଦ୍ୱାରା କ'ଣ ହେବ ନା ଆମକୁ ମୁକ୍ତି ପ୍ରାପ୍ତି ହୋଇଯିବ। ଏହାଦ୍ୱାରା କାମ, କ୍ରୋଧ, ଲୋଭ, ହିଂସା, ଈର୍ଷା ଆଦି ବଦଗୁଣ ଗୁଡ଼ିକ ଏବଂ ନଷ୍ଟ ହୋଇଯିବ ଏବଂ ଅମଙ୍ଗଳ ଦୂର ହୋଇ ଏବଂ ମଙ୍ଗଳ ପ୍ରାପ୍ତି ହେବ ଏବଂ ଶେଷରେ ଆମକୁ ମୁକ୍ତି ମଧ୍ୟ ପ୍ରାପ୍ତ ହୋଇଯିବ। ଯେଉଁ ବ୍ୟକ୍ତି ମହାତ୍ମା ସାଥିରେ କଥା କହିବ, ମହାତ୍ମାଙ୍କ ଠାରୁ କଥା ଶ୍ରବଣ କରିବ, ସେ ବତାଇଥିବା ସିଦ୍ଧାନ୍ତ ଅନୁସାରେ ଯଦି ସାଧନ କରିବ, ତେବେ ସେ ମଧ୍ୟ ମୁକ୍ତିକୁ ପ୍ରାପ୍ତ ହୋଇଯିବ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଗୋଟିଏ କଥା କୁହାହେଇଛି ଯେ ଅନ୍ୟନ୍ତୈବ ମଜାନମତଂ ଶ୍ରୁତାନ୍ୟଭ୍ୟ ଉପାସ୍ୟତେ ତେ ଅପି ଚାନ୍ତି ତରନ୍ତୈବ ମୃତ୍ୟୁ ଶ୍ରୁତି ପରାୟଣା। ସଂସାରରେ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ବିଷୟରେ କିଛି ଜାଣନ୍ତି ନାହିଁ, ଯେଉଁମାନେ ଠାକୁରଙ୍କ ବିଷୟରେ କିଛି ଜାଣନ୍ତି ନାହିଁ। ଯଦି ସେମାନେ ଚେଷ୍ଟା କରିବେ ଦୁସ୍ରୋ ସେ ଅର୍ଥାତ୍ ଜ୍ଞାନୀ ମହାତ୍ମାଙ୍କ ଠାରୁ ଯଦି ଠାକୁରଙ୍କର ବାଣୀ ଶ୍ରବଣ କରିବେ ଏବଂ ସେ ବତାଇଥିବା ସିଦ୍ଧାନ୍ତ ଅନୁସାରେ ଯଦି ସାଧନ କରିବେ, ତେବେ ଏ ଶ୍ରବଣ ପରାୟଣ ମନୁଷ୍ୟ ମଧ୍ୟ ମୃତ୍ୟୁରୂପ ସଂସାର ସାଗରରୁ ନିଃସନ୍ଦେହରେ ପାରି ହୋଇପାରିବ। ଆଉ ପ୍ରଭୁଙ୍କର ବି ମଧ୍ୟ ଦର୍ଶନ କରିପାରିବ। ଶ୍ରବଣ ଦ୍ୱାରା ବି ମଧ୍ୟ ମନୁଷ୍ୟକୁ ମୁକ୍ତି ପ୍ରାପ୍ତ ହୋଇପାରିବ। ଶ୍ରବଣ ମଧ୍ୟ ଏକ ପ୍ରକାର ଭକ୍ତି। ଆଉ ଦ୍ୱିତୀୟରେ ହେଉଛି କୀର୍ତ୍ତନମ। ଦ୍ୱିତୀୟରେ ହେଉଛି କୀର୍ତ୍ତନମ। ଏଇ ଶ୍ରବଣରେ ଗୋଟିଏ ମଧ୍ୟ ସୁନ୍ଦର କାହାଣୀଟିଏ ରହିଛି। ଥରେ ଜଣେ ଭକ୍ତ କ'ଣ କରୁଥିଲେ ନା, ସେ ପ୍ରତିଦିନ ଠାକୁରଙ୍କର କଥା ଶ୍ରବଣ କରିବା ପାଇଁ 5-8 କିଲୋମିଟର, 10 କିଲୋମିଟର ଦୂର ପର୍ଯ୍ୟନ୍ତ ସେ ଯାଆନ୍ତି। କିନ୍ତୁ ଦିନକର ଘଟଣା, ତାଙ୍କର ସାଇ ପଡ଼ିଶା ଘର କୌଣସି ନା କୌଣସି କାରଣରୁ ତାଙ୍କ ମଧ୍ୟରେ ବିବାଦ ଉପୁଜିଲା ଏବଂ ଶେଷରେ ସେଇ ମହାତ୍ମାକୁ, ଯିଏ ଠାକୁରଙ୍କର କଥା ଶ୍ରବଣ କରନ୍ତି, ସେଇ ମହାତ୍ମାଙ୍କୁ ଏବଂ ଜୀବନରେ ମାରିଦେବା ପାଇଁ ମଧ୍ୟ ପଛାଇ ନଥିଲେ। ସେ ପ୍ରତିଦିନ ସତ୍ସଙ୍ଗ ଶ୍ରବଣ କରିବା ପାଇଁ 2-3 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ସେ ଯାଆନ୍ତି। ଆଉ ଯେଉଁମାନେ ତାଙ୍କ ପ୍ରତି ଯେଉଁମାନଙ୍କର କ୍ରୋଧ ଭାବ ଥିଲା, ସେମାନେ ତାଙ୍କୁ ପ୍ରତିଦିନ ମାରିବା ପାଇଁ ମଧ୍ୟ, ତାଙ୍କୁ ଜୀବନରେ ମାରିବା ପାଇଁ ମଧ୍ୟ ସେମାନେ ପ୍ରତିଦିନ ତାଙ୍କୁ ଛକା ପଞ୍ଜା କରନ୍ତି। ପ୍ରଥମ ଦିନରେ ସେମାନେ ଜଗିଥିଲେ, ଏ ମଧ୍ୟ ସତ୍ସଙ୍ଗ ଠାକୁରଙ୍କର ବାଣୀ ଶ୍ରବଣ କରିବା ପାଇଁ ଯାଉଥିଲେ। ସେ ଏକା ଯାଉଥିଲେ, କିନ୍ତୁ ଯେଉଁମାନେ ତାଙ୍କୁ ମର୍ଡ଼ର କରିବା ପାଇଁ ଜଗିଥିଲେ, ସେମାନେ ଦେଖିଲେ ତାଙ୍କ ସାଥିରେ 10 ଜଣ ଯାଉଛନ୍ତି।
ତାଙ୍କ ସାଥିରେ 10 ଜଣ ଯାଉଛନ୍ତି। ଆଜି ତାଙ୍କୁ କିଛି କରିହେବ ନାହିଁ କହି ସେମାନେ ଫେରି ଆସିଲେ। ଦ୍ୱିତୀୟ ଦିନ ପୁଣି ଯାଇକରି ସେଇ ସ୍ଥାନରେ ସେମାନେ ଜଗିଲେ। ସେ ମଧ୍ୟ ସତ୍ସଙ୍ଗ ଶ୍ରବଣ କରିବା ପାଇଁ ଯାଉଥାନ୍ତି ଏବଂ ସେଇଦିନ ତାଙ୍କ ସାଥିରେ 20-25 ଜଣ ବ୍ୟକ୍ତି ଯାଉଛନ୍ତି। ସେଦିନ ବି ମଧ୍ୟ କିଛି କରିପାରିଲେ ନାହିଁ, ସେ ଫେରି ଆସିଲେ। ତୃତୀୟ ଦିନ ପୁଣି ତାଙ୍କୁ ମର୍ଡ଼ର କରିବା ପାଇଁ ଆକ୍ସନ୍ ନେଲେ। ସେଇଦିନ ମଧ୍ୟ ସେ ସତ୍ସଙ୍ଗ ଶ୍ରବଣ କରିବା ଯାଉଛନ୍ତି ଏବଂ ଦେଖିଲେ ତାଙ୍କ ସାଥିରେ ଅନେକ ଲୋକ ଯାଉଛନ୍ତି। ତାଙ୍କର କିଛି କ୍ଷତି କରିପାରିଲେ ନାହିଁ। ପୁଣି ସେମାନେ ଫେରି ଆସି ତାଙ୍କୁ ପଚାରିଲେ ଯେ କାଲି ଯେ ଆପଣ ଠାକୁରଙ୍କର ବାଣୀ ଶ୍ରବଣ କରିବା ପାଇଁ ଯାଉଥିଲେ, ଯେ ଏତେ ଲୋକ ଆପଣଙ୍କ ସାଥିରେ କିଏ, ଯେ କେଉଁମାନେ ଯାଉଥିଲେ? ସେ କହିଲେ, ନା, ମୁଁ ତ ଏକା ଯାଉଥିଲି। ସେଇଠାରୁ ଏଇ ଯେଉଁ କ୍ରୋଧାନ୍ୱିତ ବ୍ୟକ୍ତିମାନଙ୍କ ମନରେ ଭାବନା ଜାଗ୍ରତ ହେଲା ଯେ ପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ ଯାଉଥିବାରୁ ଭଗବାନ ତାଙ୍କୁ କେତେ ସେଫ୍ ବା କେତେ ସେଫ୍ରେ ତାକୁ ସେଇ ଠାକୁରଙ୍କର କଥା ଶ୍ରବଣ କରିବା ପାଇଁ ନେଉଛନ୍ତି, ସେଠାରୁ ସେମାନେ ଅନୁଭବ କରିପାରିଲେ। ତେଣୁ ଭଗବାନଙ୍କର କାର୍ଯ୍ୟରେ ଯେଉଁ ବ୍ୟକ୍ତି ଯିବ, ତାର କେବେ କ୍ଷତି ହେବ ନାହିଁ। ଭଗବାନ ତିନୋଟି ଲୋକଙ୍କୁ ମାରିବା ପାଇଁ ଦିଅନ୍ତି ନାହିଁ। ଯେ ଠାକୁରଙ୍କର କଥା ଶ୍ରବଣ କରାଏ, ଯେ ଠାକୁରଙ୍କର କଥାକୁ, ଯେ ଭାଗବତ କୃଷ୍ଣ କଥାକୁ ଯିଏ କରାଏ, ଆଉ ଯେଉଁମାନେ ଶ୍ରବଣ କରନ୍ତି, ଏଇ ତିନୋଟି ବ୍ୟକ୍ତିକୁ ଭଗବାନ କେବେ ସହଜରେ କ୍ଷତି ପହଞ୍ଚାନ୍ତି ନାହିଁ।